ସିଧା ଦେଖିଲେ, ନାଁ କହିଲେ?
ସ୍ୱାତି ଦାସ।
ସ୍ୱାତି ରାଉତ ଦାସ, ସ୍ୱାତି ଦାସ। ସ୍ୱାତି ନକ୍ଷତ୍ରରେ ଯେତେବେଳେ ଜଳ ପଡ଼ିବ, ଚାତକ ପିଇବ, ସେ ସ୍ୱାତି ନକ୍ଷତ୍ର, ସେ ପୁଣି ଶାମୁକାରେ ମୋତି ହବ। ଆଚ୍ଛା ହଉ, କୋଉଠୁ ଆସିଛନ୍ତି ମା?
ଯାଜପୁର ଛତିଆ। ମୁଁ ହାଇକୋର୍ଟ ଆଡ଼ଭୋକେଟ୍ ଅଛି ହାଇକୋର୍ଟରେ। ଆଉ
କଟକରେ?
ଆଜ୍ଞା।
ଓକିଲଙ୍କ ସାଙ୍ଗରେ କଥା କହିଲା ବେଳକୁ ଡର ଲାଗେ?
ନାଇଁ, ମୁଁ ଏଠି ଜଣେ ଭକ୍ତ ସାଧାରଣଙ୍କର, ଆପଣ ମୋ ଗୁରୁଜନ, ଏଠି ସେଇଟା ନାହିଁ।
ଓକିଲମାନେ ଜିରାରୁ ଶିରା କାଢ଼ନ୍ତିନି?
ନା।
ଅରୁଆ ସୂତାରୁ ଖିଅ ବାହାର କରିଦେବେ।
ଆଜ୍ଞା।
ନା, ଏମିତି ହୁଏ ବାସ୍ତବରେ, ସତ କଥା। ଆଉ କଥାଟା ଆମର ଟଙ୍କା, ଟଙ୍କାଟି ଧରିଲେ କଥାଟି କହିବୁ, ଟଙ୍କାଟା ଆମର କଥା। ଅବଶ୍ୟ ସେ ଅଲଗା କଥା, କିନ୍ତୁ ଯାହା ହେଲେ ବି ସର୍ବପ୍ରଥମେ କଲମଟିକୁ ମୁଣ୍ଡିଆ ଟିକେ ମାରି ତାପରେ କାମ ଆରମ୍ଭ କରନ୍ତି। କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି ମୋ ପୁଅ ଉପରେ କହିବି। ଯେତେବେଳେ କନସିଭ୍ କଲି ସେତେବେଳେ କଷ୍ଟ ଏତିକି ଯେ ମୋ ମା 6 ମାସ ଯେତେବେଳେ ମ୍ୟାରେଜ୍ ଥିଲା ମାମା ଚାଲିଯାଇଛି, ତାପରେ ବର୍ଷେ ପରେ ବାହାଘରର ପାପା ଚାଲିଗଲେ। ତ ମୋ ପାଖରେ ସେତିକି ସପୋର୍ଟିଂ ନଥିଲା। ଯେତେବେଳେ କନସିଭ୍ କଲି, ମୋ ପୁଅ ଯେତେବେଳେ ପେଟରେ ଥିଲା, ତ ଡକ୍ଟର ସେତେବେଳେ କହିଥିଲେ କି ମୋ କଣ୍ଡିସନଟା ବହୁତ କ୍ରିଟିକାଲ ଥିଲା ବୋଲି। ତ ସେତେବେଳେ ବିପି ଏତେ ହାଇ ରହୁଥିଲା ଯେ ଡକ୍ଟର କହିଲେ ୟା ପିଲାର ବର୍ନ ଆମେ 7 ମନ୍ଥରେ ହିଁ କରିଦେବୁ, ଯେହେତୁ କ୍ରିଟିକାଲ ବହୁତ କଣ୍ଡିସନ ଖରାପ ଅଛି, ଯଦି ହେବ ପିଲା ତାହେଲେ ପ୍ରିମାଚ୍ୟୁର ପିଲା ହେବ। ତ ସେତେବେଳେ ଜଗନ୍ନାଥଙ୍କୁ ହିଁ ଡାକିକି ମୁଁ ଏତେ ଭକ୍ତିର ସହିତ ମୋର ବିଶ୍ୱାସ ଥିଲା କି ନାଇଁ, ମୁଁ ଫୁଲ୍ ଟର୍ମ କମ୍ପ୍ଲିଟ୍ କରିବି ଆଉ ମୋ ପିଲା ସୁସ୍ଥ ହିଁ ହେବ। ଯେତେବେଳେ ଭଗବାନ ମୋ ପାଖରୁ ସବୁ ଜିନିଷ ମୋ ପାଖକୁ ଚାଲିଯାଇଛି, ଭଗବାନ ମୋତେ କେବେ ବି ଏତେ ବଡ଼ କଷ୍ଟ ଦେବେନି। ତ ସେଇ ବିଶ୍ୱାସରେ ଭଗବାନଙ୍କୁ, ଜୟ ଜଗନ୍ନାଥଙ୍କୁ ମାନସିକ କରି ପ୍ରଭୁ କାଳିଆକୁ ଡାକି ଡାକି ମୁଁ 7 ମାସ ଯେତେବେଳେ ହେଇଗଲା, ଡକ୍ଟର କହିଲେ କି ମୋତେ ବିପି ଟୋଟାଲି କମିଲାନି। ମୁଁ 9 ମାସ କାଳ ଟୋଟାଲି ମାନେ 9 ଘଣ୍ଟା ବି ଶୋଇନଥିଲି। ତ ଏତେ କଣ୍ଡିସନ୍ କ୍ରିଟିକାଲ ଥିଲା। ତ ଯେତେବେଳେ 7 ମାସ ହେଇଗଲା, ତ ଡକ୍ଟର କହିଲେ କି 8 ମାସ କେମିତି କମ୍ପ୍ଲିଟ୍ ହେବ? ତ ଯେତେବେଳେ 8 ମାସ କମ୍ପ୍ଲିଟ୍ ହେଇଗଲା, ଡକ୍ଟର ସେତେବେଳେ କହିଲେ ଯେ 8 କମ୍ପ୍ଲିଟ୍ ହେଲା, 9ଟା କେମିତି ହେଇଯିବ? ତ ଏମିତି ହେଇ ବିପି ଗୋଟେ ମାନେ ସବୁ ମେଡ଼ିସିନ୍ସ ବି କିଛି କାମ କରିନି, ଏଇଟା ନିରାଟ ସତ୍ୟ। ଏତେ ମେଡ଼ିସିନ ସବୁ ବିପିର ଦିନକୁ 8-10 ମେଡ଼ିସିନ୍ସ ଖାଇକି ବିପିର, କିନ୍ତୁ କେମିତି ହାଉ ଯେ ଏତେ କଣ୍ଡିସନ୍ ହାଇରେ ଥାଇକି ମୋର ହାର୍ଟବିଟ୍କୁ ପିଲା ଉପରେ ବି ବହୁତ ଇଫେକ୍ଟ ପଡ଼ିବା କଥା। 9 ମାସ ଫୁଲ୍ ଟର୍ମ କମ୍ପ୍ଲିଟ୍ ହେଲା। ଜଗନ୍ନାଥଙ୍କର ରଥ, କାଳିଆର ରଥର ଦଉଡ଼ିର ପାଣି ପିଇକି ମୁଁ ଯେତେବେଳେ ଗଲି ଲେବର ରୁମ୍କୁ, ମୋ ପିଲା ସୁସ୍ଥବାନ ହେଇଛି, ସ୍ୱାସ୍ଥ୍ୟବାନ ହେଇଛି। ଆଜିକି 6 ବର୍ଷ ମୋ ପୁଅକୁ।
ଜନ୍ମ ବେଳେ କେତେ କିଲୋ ଥିଲା?
3 କିଲୋ 200 ଥିଲା।
3 କିଲୋ 200।
ଭାବନ୍ତୁ ଏଇଟା କାଳିଆର କେତେ ବଡ଼ ମହିମା। ସେତେବେଳେ ମୋ ପାଖରେ ସପୋର୍ଟ କେହି ନଥିଲେ, ନା ମୋ ମାମା ଥିଲା, ନା ମୋ ଜେଜେମା ବୁଢ଼ୀ ଲୋକଟି ମୋ ପାଖରେ ଥିଲେ। ଯେତେବେଳେ କି ଗୋଟେ ଝିଅକୁ କେତେ ସପୋର୍ଟ ଦରକାର ପଡ଼େ, ତ ସେତେବେଳେ ଯେତେବେଳେ ଏତେ କ୍ରିଟିକାଲ କଣ୍ଡିସନରେ ମିସକ୍ୟାରେଜର ଡର ଥିଲା ଡକ୍ଟରଙ୍କର ଯେ 7 ମାସରେ ହେଲେ ପ୍ରି ମ୍ୟାଚୁର ବେବି ହେବ, ସେତେବେଳେ ଡକ୍ଟର ବି କହିଲେ ନାଇଁ, ତୋତେ ଭଗବାନ ହିଁ ସାହାଯ୍ୟ, ଆମେ କିଛି କରିନୁ। ତ ସେଇ କାଳିଆ ହିଁ ମୋତେ ପାର କରେଇଛି। ତ ୟାଠୁ
ଯାହାର କାଳିଆ ଅଛି ତାର ବା କିଏ ରହିଲେ କ'ଣ କରିବେ, ନ ରହିଲେ କ'ଣ?
ନିଶ୍ଚିନ୍ତ, ଯାହାର କାଳିଆ ଅଛି ତାର ଆଉ କିଛି ଦରକାର ହିଁ ନାହିଁ। ଭଗବାନ ସବୁ ନେଇଗଲେ କିଛି ନା କିଛି ତା ପାଇଁ ଥୋଇଥାନ୍ତି। ଏଇଟା ଆମର ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ଥ୍ରୁରେ ଆଜି ଆସି ଏଠି କହିପାରିଲି ମୋ ଅନୁଭୂତି।
ନାଇଁ ମ, ଏଇଟା ଆପଣମାନଙ୍କର ଅଧିକାର, ଆପଣମାନଙ୍କର ଇଏ ଚ୍ୟାନେଲ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ପ୍ରଭୁକୁ ସବୁବେଳେ ମାନେ ଯେତେ କଷ୍ଟ ଥାଉ ଯାହା ଥାଉ ଧୈର୍ଯ୍ୟର ସହିତ ଠାକୁରଙ୍କୁ ଡାକନ୍ତୁ। ସବୁ ପରିସ୍ଥିତିରେ କେବେ ଭୁଲ ନିଷ୍ପତ୍ତି ଭୁଲ ରାସ୍ତାରେ ନ ଯାଇକିନା ଠାକୁରଙ୍କୁ ଆରାଧ୍ୟ କରିକି ସବୁବେଳେ ତାଙ୍କ ପାଖେ ସମର୍ପିତ ହୁଅନ୍ତୁ। ସମର୍ପିତ ହେଲେ ହିଁ ସେ ହିଁ ବାଟ ଦେଖେଇବେ। ମୁଁ ଏଇଟା ନିଜେ ଅନୁଭବୀ ଯେ ଯେତେ କଷ୍ଟ ଥାଉ ତାର କିଛି ନା କିଛି ରାସ୍ତା ଉପାୟ ଅଛି। ଆଉ ପ୍ରଭୁ କାଳିଆ ଦାଁର ହେଉଛନ୍ତି ସବୁ କିଛି, ଦୁନିଆ ଜଗତକୁ ହିଁ ପ୍ରଭୁ ଉଦ୍ଧାର କରନ୍ତୁ, ସର୍ବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଏତିକି କଲ୍ୟାଣ କରନ୍ତୁ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳ 5ରୁ ଲାଗିଯାଏ, ରାତି ଶୋଇବା ପର୍ଯ୍ୟନ୍ତ। 12ଟାରେ ଯେତେବେଳେ ପହୁଡ଼ ନୀତି ହୁଏ, ମୋ ଟିଭି ସେତିକି ବେଳେ ବନ୍ଦ ହୁଏ ଆଜ୍ଞା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।